ଅନ୍ୟ ରାଜ୍ୟ ମୁହାଁ ଦାଦନ। ଜିଲ୍ଲା ସୀମାନ୍ତରୁ ଉଦ୍ଧାର ହେଲେ 80ରୁ ଉର୍ଦ୍ଧ୍ୱ। ଫେରନ୍ତା ପ୍ରବାସୀଙ୍କୁ ଘାରିଛି ପେଟପାଟଣା ଚିନ୍ତା। ବାହାର ରାଜ୍ୟକୁ ପୁଣି ଛୁଟୁଛି ଦାଦନ ସୁଅ। ସୀମାରୁ ପୁଣି ଉଦ୍ଧାର ହେଲେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକ। ତାମିଲନାଡୁ ତ୍ରିପୁରାର ଏକ ସିଲେଇ କମ୍ପାନୀରେ କାମ ପାଇଁ ଯାଉଥିବା ବେଳେ ନବରଙ୍ଗପୁର ଓ କୋରାପୁଟ ଜିଲ୍ଲା ସୀମାନ୍ତରୁ ନବରଙ୍ଗପୁର ଜିଲ୍ଲା ଶ୍ରମ ବିଭାଗ ଏହି ଦାଦନମାନଙ୍କୁ ଉଦ୍ଧାର କରିଛି। ବିନା ରେଜିଷ୍ଟ୍ରେସନରେ ଏହି ଦାଦନମାନେ ଯାଉଥିବା ଯାଞ୍ଚ ସମୟରେ ଶ୍ରମ ବିଭାଗ ଜାଣିବାକୁ ପାଇଥିଲେ। ଉଦ୍ଧାର ଦାଦନମାନଙ୍କ ମଧ୍ୟରେ 50ରୁ ଉର୍ଦ୍ଧ୍ୱ ଯୁବତୀ ରହିଛନ୍ତି। କରୋନା ଜନିତ ଲକଡାଉନ କଟକଣା ହଟିବା ପରେ ପୁଣି ନବରଙ୍ଗପୁର ଜିଲ୍ଲାକୁ ଫେରିଥିବା ପ୍ରବାସୀଙ୍କୁ ଘାରିଛି ଜୀବିକା ଚିନ୍ତା। ଦିନେ ଜିଲ୍ଲାରେ କାମଧନ୍ଦା ନ ପାଇ ବିଭିନ୍ନ ରାଜ୍ୟକୁ କାମ ପାଇଁ ଯାଉଥିଲେ, କିନ୍ତୁ କରୋନା ଜନିତ କଟକଣା ଯୋଗୁଁ ନିଜ ନିଜ ଘରକୁ ପୁଣି ଫେରିଥିଲେ। କଟକଣା ହଟିବା ପରେ ପୁଣି ଅନ୍ୟ ରାଜ୍ୟ ମୁହାଁ ହେଉଛନ୍ତି ଫେରୁଥିବା ଦାଦନ। ବିଗତ କିଛି ଦିନ ଧରି ବିନା ରେଜିଷ୍ଟ୍ରେସନରେ ତାମିଲନାଡୁକୁ ଯାଉଥିବା 50 ଜଣ ଯୁବତୀଙ୍କୁ ନବରଙ୍ଗପୁର ଶ୍ରମ ବିଭାଗ ଅଟକ ରଖିଥିବା ସହ ତାମିଲନାଡୁରୁ ଆସୁଥିବା ଗାଡ଼ିକୁ ମଧ୍ୟ ଅଟକ ରଖିଥିଲା। ସହର ମଧ୍ୟରେ ଦୁଇଥର ଶ୍ରମ ବିଭାଗର ନଜରରେ ପଡ଼ିବା ପରେ ବର୍ତ୍ତମାନ ଦଲାଲଙ୍କ ସୁରକ୍ଷିତ ସ୍ଥାନ ପାଲଟିଛି ନବରଙ୍ଗପୁର ଓ କୋରାପୁଟ ଜିଲ୍ଲା ସୀମା।
ଆମର ବିଶେଷ ସୂତ୍ରରୁ ଖବର ପାଇଲୁ ଯେ କିଛି ଶ୍ରମିକମାନେ ବାହାର ରାଜ୍ୟକୁ କାମକୁ ଯାଉଛନ୍ତି ଏବଂ ସେ ସ୍ଥଳକୁ ଆମର ଇନ୍ସପେକ୍ଟର, ଲେବର ଇନ୍ସପେକ୍ଟର ଯାଇଥିଲେ। ବର୍ତ୍ତମାନ ଇନକ୍ୱାରି ଚାଲିଅଛି। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପାଖାପାଖି ଦୁଇ ଗୋଟି ବସ୍ରେ 80 ଜଣ ଯୁବତୀ ମାନେ ତାମିଲନାଡ଼ୁର ତିରୁପୁରସ୍ଥିତ ଏକ ଗାର୍ମେଣ୍ଟ କମ୍ପାନୀରେ କାମକୁ ଯାଉଥିଲେ ଏବଂ ସମସ୍ତଙ୍କୁ ବର୍ତ୍ତମାନ ଡିଟେନ୍ କରାହେଇଛି। ସମସ୍ତଙ୍କୁ ରେଜିଷ୍ଟ୍ରେସନ୍ କରାହେବ। ରେଜିଷ୍ଟ୍ରେସନ୍ କଲା ପରେ ଯେଉଁ କଣ୍ଟ୍ରାକ୍ଟର ବା ସବ୍ କଣ୍ଟ୍ରାକ୍ଟର ଯେଉଁ ଏମ୍ପ୍ଲୟ ନେଇକରି ଯାଉଛି, ସେ ନିହାତି ରୂପେ ଆମ ଲେବର ଅଫିସରେ ଲାଇସେନ୍ସ କରିବ। ଲାଇସେନ୍ସ କଲା ପରେ ସମସ୍ତଙ୍କୁ ଯିବାର ସୁଯୋଗ ଦିଆଯିବ। ତିରୁପୁର ବୋଲି ଗୋଟେ ଜାଗା ଅଛି ତାମିଲନାଡ଼ୁର, ସେଠାରେ ଗୋଟେ ଗାର୍ମେଣ୍ଟ ସଂସ୍ଥାକୁ ଯାଉଥିଲେ। ପାଖାପାଖି 80 ଜଣ ଅଛନ୍ତି। ବର୍ତ୍ତମାନ ଇନକ୍ୱାରି ଚାଲୁଅଛି।
ସାର୍, ଆମ ଓଡ଼ିଶାରେ ତ ସେମିତି କିଛି କାମ ନାହିଁ ସାର୍, କି କମ୍ପାନୀ ମଧ୍ୟ ନାହିଁ, କି ସେମିତି କିଛି ଗଭର୍ଣ୍ଣମେଣ୍ଟର ସୁବିଧା ମଧ୍ୟ ନାହିଁ। ତ ସମସ୍ତଙ୍କର ବାପା ମା ମାନେ ଆମକୁ ରିକ୍ୱେଷ୍ଟ କରୁଛନ୍ତି କି ଝିଅମାନଙ୍କୁ ନେଇକି ଯିବାକୁ। ତାପରେ ସେଠି କାମ କଲେ କିଛି ପଇସା ରୋଜଗାର କରିକି ତାଙ୍କ ଘରେ ଦେଲେ ସେମାନେ ତାଙ୍କର ଜୀବିକା ନିର୍ବାହ କରିବେ ବୋଲିକି ଆମକୁ ରିକ୍ୱେଷ୍ଟ କରୁଛନ୍ତି। ସେଥିପାଇଁ ବୋଲିକି ଆମେ ସମସ୍ତେ ମିଶିକି ଯାଉଛୁ ସାର୍। ଆମେ 50 ଜଣ ଝିଅ ଯାଉଥିଲୁ କେପିଆର୍ କମ୍ପାନୀକୁ, ଆଉ ସେଠି ଆମର ସିଲେଇ କାମ ଚାଲିଛି। ସେଠି ଆମେ ସିଲେଇ କାମ କରିକି କିଛି ପଇସା ଅର୍ଜନ କରିକି ଆମ ଘରେ ଘରେ ପଠେଇଲେ ଆମର ଘର ସମସ୍ତଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ।
ସେଠାରେ ଭଲ ଟଙ୍କା ଦେଉଥିବା ସହ ଅନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଥିବାରୁ ସେମାନେ ପୁଣି ସେହି ସ୍ଥାନକୁ ଫେରିଯିବାକୁ ପ୍ରକାଶ କରିଛନ୍ତି ଶ୍ରମିକମାନେ। ଅନ୍ୟପକ୍ଷରେ ଉଦ୍ଧାର ସମସ୍ତ ଶ୍ରମିକଙ୍କୁ ଶ୍ରମ କାର୍ଯ୍ୟାଳୟକୁ ଅଣାଯାଇ ସମସ୍ତଙ୍କର ପଞ୍ଜୀକରଣ କରିବା ସହିତ ସେହି କମ୍ପାନୀର ଲାଇସେନ୍ସ ନବରଙ୍ଗପୁର ଶ୍ରମ କାର୍ଯ୍ୟାଳୟରେ ପଞ୍ଜୀକରଣ ପରେ ଉଦ୍ଧାର ସମସ୍ତ ଶ୍ରମିକଙ୍କୁ ପଠାଯିବ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।